ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା ବୈଠକ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ଭୂପିନ୍ଦର ସିଂ ଯୋଗଦେଇ ବିଭିନ୍ନ ବିଭାଗର କିପରି ସାଧାରଣ ଲୋକଙ୍କ ପ୍ରିୟଭାଜନ ହୋଇପାରିବେ ସେ ଉପରେ ଆଲୋଚନା କରିଥିଲେ। ଏଥିରେ ବ୍ଲକର ବ୍ଲକ ସହକାରୀ ଯନ୍ତ୍ରୀ ଗୌରାଙ୍ଗ ପ୍ରସାଦ ମାଝୀ, କୃଷି ବିଭାଗରୁ ଅରୁଣ ଚନ୍ଦ୍ର ପାଢ଼ୀ, ମତ୍ସ୍ୟ ବିଭାଗରୁ କୁଲଦୀପ ଅମ୍ଳାନ ରଞ୍ଜନ, ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ ଅରୁଣ ସାହୁ, ସ୍ୱାସ୍ଥ୍ୟ ବିଭାଗର ଡକ୍ଟର ହିମାଂଶୁ ସାହୁ, ଖାଉଟି ଯୋଗାଣ ଅଧିକାରୀ ଶାନ୍ତାକାର ପ୍ରଧାନ, ଆଇସିଡିଏସ୍ ବିଭାଗରୁ ସିଡିପିଓ ପାର୍ବତୀ ସାହୁ, କର୍ଲାମୁଣ୍ଡା ଫାଣ୍ଡି ଅଧିକାରୀ ଅଦିଶ ଚନ୍ଦ୍ର ବିଶ୍ୱାସ, କର୍ଲାମୁଣ୍ଡା ଏସ୍ବିଆଇ ଶାଖା ପରିଚାଳକ ପାରସନାଥ ପାଣିଗ୍ରାହୀ, ବିଇଓ ଆଲୁ ମାଲୁ ଭୀମରାଓ, ଆଇଡବ୍ଲ୍ୟୁଏସ୍ଏସ୍ର ଦିଲ୍ଲୀପ ବେହେରା, ରିଷିଡା ଫାଣ୍ଡି ଅଧିକାରୀ ଲବରାମ ଛତ୍ରିଆ ପ୍ରମୁଖ ଯୋଗଦେଇ ନିଜ ନିଜର ବିଭାଗର କାର୍ଯ୍ୟକ୍ରମର ସଫଳତା ଓ ବିଫଳତା ଉପରେ ଆଲୋଚନା କରିଥିବା ବେଳେ ଉଦ୍ୟାନ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ଜଳସେଚନ ବିଭାଗର ଅଧିକାରୀମାନେ ବୈଠକ ଯୋଗ ଦେଇନଥିବାରୁ ବିଧାୟକ ଅସନ୍ତୋଷ ପ୍ରକାଶ କରିଥିଲେ। ବୈଠକରେ ବିଜେଡି ନେତା ବୀର ରଣା, ଘିନୁ ସାହୁ, ଶିବଲାଲ କେଡିଆ, ପ୍ରେମାନନ୍ଦ ପାତ୍ର, ସୁରଜ ସାହୁ ଓ ବ୍ଲକର କିଛି ସରପଞ୍ଚ, ସମିତି ସଭ୍ୟା ମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକଙ୍କ ଦ୍ୱାରା କୃଷି ବିଭାଗର ବିଜିଆର୍ଇଆଇ ଯୋଜନାରେ ରିଞ୍ଝା ପଞ୍ଚାୟତର ରେଙ୍ଗାଲି ଗାଁର ଚାଷୀମାନଙ୍କୁ ଧାନ ବିହନ ବଣ୍ଟନ କରାଯାଇଥିଲା। ଏଥିରେ ଆତ୍ମ ଅଧ୍ୟକ୍ଷ ଗୌରକିଶୋର ରଣା, ଭିଏଡବ୍ଲ୍ୟୁ ଧର୍ମେନ୍ଦ୍ର ଶବର, ଘନଶ୍ୟାମ ଜାନି, ନବୀନ କୁମାର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିଉଜ। ସମ୍ବଲପୁର ରେଙ୍ଗାଲି ଥାନା ଅନ୍ତର୍ଗତ ଶ୍ୟାମଡୋରି ସମ୍ମୁଖରେ ଜଣେ ଯୁବକକୁ ଛୁରୀମାଡ଼ ହୋଇଥିବା ବେଳେ ସେ ପଣ୍ଡୋଲେଇ ଗ୍ରାମର କପିଳା ସାହୁ ବୋଲି ଜଣାପଡ଼ିଛି। ତାଙ୍କ ମୁଣ୍ଡରେ ଛୁରୀମାଡ଼ ହୋଇଥିବାରୁ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିଉଜ। ଯଶୀପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଯଶୀପୁର, ରରୁଆଁ, ଶିକୁଳି, କୁସୁମୀ ବ୍ଲକର ବିଭିନ୍ନ ବିଭାଗୀୟ ପଦାଧିକାରୀ, କରଞ୍ଜିଆ ଆଇଟିଡିଏ କର୍ମଚାରୀ, ଜନଜାତି ଖଡ଼ିଆ ମାଙ୍କିଡ଼ିଆ ଉନ୍ନୟନ ସଂସ୍ଥାର ଅଧିକାରୀ ଓ କେଣ୍ଟେ ଜନପ୍ରତିନିଧିମାନଙ୍କୁ ନେଇ ଯଶୀପୁର ବ୍ଲକ ସଭାଗୃହରେ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଯଶୀପୁର ନିର୍ବାଚନ ମଣ୍ଡଳୀର ବିକାଶକୁ ଲକ୍ଷ୍ୟ କରି କିଭଳି ଏଠାରେ ଉନ୍ନତି ହୋଇପାରିବ ସେ ନେଇ ଉପସ୍ଥିତ ଥିବା ଜନପ୍ରତିନିଧି ଓ ଜନସାଧାରଣଙ୍କ ସହଯୋଗ ଲୋଡ଼ିଥିବା ବେଳେ ଯଶୀପୁର ବିଡିଓ ଅନୁପମା ଘୋଷ, ରରୁଆଁ ବିଡିଓ ଈଶ୍ୱର ଚନ୍ଦ୍ର ନାୟକ, ଶିକୁଳି ବ୍ଲକ ବିଡିଓ କସ୍ତୁରୀବାଳା ଜେନା, ଆଇଟିଡିଏର ସହକାରୀ ଯନ୍ତ୍ରୀ ଅପୂର୍ବ ପାତ୍ର, ଖଡ଼ିଆ ଓ ମାଙ୍କିଡ଼ିଆ ଉନ୍ନୟନ ସଂସ୍କାର ଅଧିକାରୀ ଅଜୟ କୁମାର ପତି, ଯଶୀପୁର ବ୍ଲକର ସଭାରୀ ଯନ୍ତ୍ରୀ ରାଜେନ୍ଦ୍ର ପାତ୍ର ଉପସ୍ଥିତ ଥିଲେ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିଉଜ। ଇଲେକ୍ଟ୍ରିକ୍ କରେଣ୍ଟ ଆଘାତରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତକ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ପଣସପୁର ଗ୍ରାମର ପଞ୍ଚୁ ପ୍ରଧାନ। ତେବେ ପଞ୍ଚୁ ଚାଷ ଜମିରେ କାମ କରୁଥିବା ସମୟରେ ଇଲେକ୍ଟ୍ରିକ୍ ଆଘାତ ପାଇ ଆହତ ହୋଇଥିଲେ। ଫଳରେ ତାଙ୍କୁ ଚିକିତ୍ସା ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିଉଜ।